ରାଜ୍ୟରେ ଚିହ୍ନଟ ହୋଇଛି 5 ପ୍ରକାର କରୋନା ଭାଇରସ। ସେଗୁଡ଼ିକ ହେଲା 19A, 19B, 20A, 20B ଓ 20C। ପଜିଟିଭଙ୍କ ଶରୀରରୁ ସବୁଠାରୁ ଅଧିକ 20A, 20B ପ୍ରକାର ଭାଇରସ ଠାବ ହୋଇଛି। ଓଡ଼ିଶାରେ 225 ସାମ୍ପଲ ସଂଗ୍ରହ କରାଯାଇ ଗବେଷଣା ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ଗୁଜରାଟ, ଦିଲ୍ଲୀ, ତାମିଲନାଡୁ ସମେତ 13ଟି ରାଜ୍ୟରୁ ଆସିଥିବା ପ୍ରବାସୀଙ୍କୁ ନେଇ ଏହି ଗବେଷଣା ହୋଇଥିଲା। ଜେନୋମିକ୍ ଷ୍ଟଡି ପରେ 5 ପ୍ରକାର କରୋନା ଭାଇରସ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି ଆର୍ଏମ୍ଆର୍ସିର ବୈଜ୍ଞାନିକ ଟିମ୍। ପୁଣି ଥରେ ରାଜ୍ୟରେ ସଂକ୍ରମଣ ନେଇ ପୁଣି ଷ୍ଟଡି କରାଯିବ ବୋଲି କୁହାଯାଇଛି।
ତେଣୁ ଏଇ ଯେଉଁ ଭାଇରସର ଆମେ ଯେଉଁ ସିକ୍ୱେନ୍ସିଂ କରି ଦେଖିଲୁ, ତା ଦ୍ୱାରା ଆମକୁ ଏତିକି ଜଣାପଡ଼ୁଛି ଯେ 13ଟା ଷ୍ଟେଟ୍ରୁ ଯେଉଁ ମାଇଗ୍ରେସନ୍ ଯେଉଁମାନେ ଆସିଛନ୍ତି, ସେମାନଙ୍କର କ'ଣ କ'ଣ ଡିଫରେନ୍ସ ଅଛି କିମ୍ବା କ'ଣ ସିମିଲାରିଟି ଅଛି, ସେ ବିଷୟରେ ଏଇ ଯେଉଁଟା ସେଇଟା ମାନେ ଏଇ ଯେଉଁ ଷ୍ଟଡ଼ିଟା ଆମର ସେଇଥିପାଇଁ କରାଯାଇଥିଲା। ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ଭିତରେ ଯେତିକି ସାମ୍ପଲ୍ ହେଇଥିଲା, ସେଗୁଡ଼ାକୁ କଲେକ୍ଟ କରାଯାଇଥିଲା ଏବଂ ତାର ସିକ୍ୱେନ୍ସିଂ ଆନାଲିସିସ୍ କରାଗଲା।
19A और 19B clade जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लैड हैं। और जो 20A, 20B, 20C है वो इवॉल्व होने के बाद अब जो हुए हैं क्लैड वो है। और 20A, 20B जो है वो सबसे ज़्यादा फैला हुआ है अभी और उसका ज़्यादा ट्रांसमिशन एफिशिएंसी भी है डिजीज़ के लिए। तो वो है मेन। और अब हम फर्दर उसको एनालाइज कर रहे हैं, देख रहे हैं कि उसका क्यों ज़्यादा ट्रांसमिशन है, किस लिए कौन से म्यूटेशंस हैं, उनका क्या इफेक्ट है और क्या फ़र्क पड़ता है डिजीज़ पे उसके लिए, कोविड के लिए।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ଆଇଏଲ୍ଏସ୍ ଷ୍ଟଡି କରିଛି, ରାଜ୍ୟରେ 5 ପ୍ରକାରର କରୋନା ଭାଇରସ ଚିହ୍ନଟ କରାଯାଇଛି। ତେବେ ତା ଭିତରେ କୁହାଯାଉଛି ସବୁଠୁ ଅଧିକ 20A ଏବଂ 20B ପ୍ରକାର ଭାଇରସ ଠାବ ହୋଇଛି। ଇଏ କେଉଁ ପ୍ରକାରର ଭାଇରସ?
ଶୁଣନ୍ତୁ, ଆଗରୁ ଆମକୁ କ୍ଲେଡ୍ ଟେଷ୍ଟିଂ ବି ଆଗରୁ ଜେନୋମିକ ଟେଷ୍ଟିଂ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆଇଏଲ୍ଏସ୍ ମଧ୍ୟ କରିଥିଲା, ଯୋଉଥିରେ ପାଖାପାଖି 10ଟି କ୍ଲେଡ୍ ବାହାରିଥିଲା। ତା ଭିତରୁ ପାଖାପାଖି 3ଟି ଭେରାଇଟି, ଯେମିତି B4, A2, A2A, ଏଗୁଡ଼ିକ ମୁଖ୍ୟତଃ ଦେଖାଯାଇଥିଲା ଆମର ଗଞ୍ଜାମ ଆଉ ଖୋର୍ଦ୍ଧାରେ। ସେତେବେଳେ ମାତ୍ର 45ଟି ଟେଷ୍ଟିଂ ହେଇଥିଲା। ଏବେ ପର୍ଯ୍ୟାୟକ୍ରମେ ଅଧିକା ଟେଷ୍ଟିଂ ହଉଛି। ଏଇ ଟେଷ୍ଟିଂରୁ ସେମାନେ ଜାଣିପାରୁଛନ୍ତି କୋଉଟା କୋଉ ଅରିଜିନରୁ ହେଇଥିବ। ଯେମିତି ଆଗରୁ ଯୋଉ ଗୁଡ଼ିକ ଗଞ୍ଜାମ ଖୋର୍ଦ୍ଧାରେ ଆସୁଥିଲା, ସେଗୁଡାକ ଦେଖାଯାଉଥିଲା ଯେ B4 ଯୋଉଟା କି ପାଖ ଗୁଜୁରାଟର କ୍ଲେଡ୍ ସାଙ୍ଗେ ସମାନ ରହୁଥିଲା, ଯୋଉଟା କି ସାଉଥ ଇଷ୍ଟ ଯୋଉ ଦେଶ ଗୁଡ଼ିକର କିମ୍ବା ଯୋଉ UAE country ଗୁଡ଼ିକରୁ ସେଗୁଡ଼ିକ ଆସିଥିବାର ସମ୍ଭାବନା ଅଛି। ଆମେ ଜାଣିଛେ କୋଭିଡ ଇନଫେକ୍ସନ ଗୋଟେ ବାହାର ଦେଶରୁ ଆସିଥିବା ଇନଫେକ୍ସନ, ଚାଇନାରୁ ତାର ଉତ୍ପତ୍ତି ଏବଂ ୟୁରୋପିଆନ କଣ୍ଟ୍ରିରୁ ବି ଯୋଉ ଲୋକ ଆସୁଛନ୍ତି ତାଙ୍କ ଠାରୁ ଆସୁଛି। ତେଣୁ ଅନ୍ୟ ଅନ୍ୟ ଜାଗାରେ ଯେହେତୁ ଭୂତାଣୁ ଗୁଡ଼ିକ ତାଙ୍କର ମ୍ୟୁଟେସନ କରୁଛନ୍ତି, ତାଙ୍କର ଷ୍ଟ୍ରକ୍ଚରାଲ ଚେଞ୍ଜେସ କରୁଛନ୍ତି, ତେଣୁ ତାଙ୍କର ଷ୍ଟ୍ରକ୍ଚରାଲ ଚେଞ୍ଜ ସହିତ ସେମାନଙ୍କର ଲକ୍ଷଣ ମଧ୍ୟ ଚେଞ୍ଜ ହଉଛି, ସେମାନଙ୍କର ପ୍ରପେନ୍ସିଟି ମଧ୍ୟ ଚେଞ୍ଜ ହଉଛି। ତେଣୁ ଦେଖିବାକୁ ମିଳୁଛି ଡିଫରେଣ୍ଟ କାଇଣ୍ଡ ଅଫ ଯୋଉ ଜେନେଟିକ ଷ୍ଟ୍ରକ୍ଚରରେ ଡିଫରେଣ୍ଟ ପ୍ରକାର ତାଙ୍କର ଫାଇଲୋଜେନେସିଟି ରହୁଛି, ମାନେ ସେମାନଙ୍କର ସ୍ପ୍ରେଡ ଅଲଗା ରହୁଛି। ଯେମିତି ବର୍ତ୍ତମାନ କହିଲେ, ବର୍ତ୍ତମାନ ଯୋଉଗୁଡାକ ରହୁଛି 28।
ଅର୍ଥାତ୍ ଡକ୍ଟର ଧର, ଇଏ ଯୋଉ 5 ପ୍ରକାର ଚିହ୍ନଟ ହୋଇଛି ଓଡ଼ିଶାରୁ, ଯାହା ଆଇଏଲ୍ଏସ୍ କହୁଛି, ଆମେ କହିପାରିବା କି ଯେ ଇଏ ଯୋଉ 5 ପ୍ରକାର ଆଙ୍କର ଯଦି ଲକ୍ଷଣ କଥା ଆପଣ ଯାହା କହିଲେ, ଯଦି ମଣିଷ ଶରୀର କଥା ଦେଖିବା, ଇଏ କେତେ କ୍ଷତିକାରକ ଏବଂ ସମସ୍ତଙ୍କର ଯଦି ତୁଳନାତ୍ମକ ଦେଖିବା, କିଏ ଅଧିକ ହୋଇଥାଇ ପାରନ୍ତି, କିଏ ଟିକେ କମ୍ ବି ହୋଇଥାଇ ପାରନ୍ତି କି?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଆଗରୁ ଯୋଉଗୁଡ଼ିକ ଆମର କହିଥିଲେ B4 ଭେରାଇଟିଟା ଯୋଉଟା ଗଞ୍ଜାମରେ ଅଛି, ସେଟା ବେଶୀ ମାରାତ୍ମକ ବୋଲି ସେମାନେ ଆଇଏଲ୍ଏସ୍ ଆଗରୁ ଘୋଷଣା କରିଥିଲା। ଏବେ ଯେମିତି ଯୋଉ 28, 19A, 19B, 20A, 20B, 20 ସେଇ ଯୋଉ ପାଞ୍ଚଟି ଭେରାଇଟି ଅଛି, ସେଥିରୁ କହୁଛନ୍ତି 19A, 19B European କଣ୍ଟ୍ରିରୁ ଆସିଛି କିମ୍ବା ସାଉଥ ଇଷ୍ଟ କଣ୍ଟ୍ରିରୁ ଆସିଛି। ଯେମିତି ଏବେ କହୁଛନ୍ତି ସବୁଠୁ ବେଶୀ 20A, 20B ସବୁଠୁ ବେଶୀ ଅଛି, ଯୋଉଟା କି ବେଶୀ ସ୍ପ୍ରେଡ କରୁଛି। ତେଣୁ ଅଧିକା ଜେନେଟିକ ତାକୁ ଚେକଅପ୍ କଲେ ଏବଂ ସେମାନଙ୍କର ଲକ୍ଷଣ ଏବଂ ଅନ୍ୟ କ୍ୟାରେକ୍ଟର ଗୁଡ଼ିକ ଚେକଅପ୍ କଲେ ଆମେ ଭବିଷ୍ୟତରେ ସମ୍ଭବତଃ ତା ଭିତରେ ଅଧିକା ନଲେଜ ଆସିବ। କିନ୍ତୁ ଏଟା ଯୋଉ ଉତ୍ପତ୍ତି ଯୋଉଠୁ ଆସିଛନ୍ତି, ତାର ଯେତିକି ଜେନେଟିକ ଷ୍ଟ୍ରକ୍ଚର ତା ସହିତ ମ୍ୟାଚ୍ କରୁଛି, ସେମାନଙ୍କ ଭଳିଆ ଯୋଉ ତାର ଲକ୍ଷଣ ଆମ ପାଖରେ ଦେଖାଯିବ, ସେମାନଙ୍କ ଭଳିଆ ସ୍ପ୍ରେଡ ହବ। ଯେମିତି ଆପଣ ଦେଖନ୍ତୁ
ସାର୍, ଷ୍ଟଡିରୁ ଯଦି ଆମେ ଜାଣିପାରୁଛେ ଯେ ଏଇ ଭାଇରସ ବା 20A, 20B କଥା ଯେମିତି କୁହାଯାଉଛି, ଏଇ ଭାଇରସ ସବୁଠାରୁ ଅଧିକ ବର୍ତ୍ତମାନ ଓଡ଼ିଶାରେ ରହିଛି ବା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ତ ଆମକୁ ଇଏ ଫ୍ୟୁଚରରେ ଯାଇକି ସହାୟକ ହେବ କି, ଖାସ କରି ଟ୍ରିଟମେଣ୍ଟ କ୍ଷେତ୍ରରେ ହେଉ ବା ଭାଇରସର ମୁକାବିଲା କ୍ଷେତ୍ରରେ?
ହଁ, ଜେନେଟିକ ଷ୍ଟଡି ସବୁବେଳେ ଟ୍ରିଟମେଣ୍ଟ କ୍ଷେତ୍ରରେ ମାନେ କୋଉ ଭାଇରସଟା ବେଶୀ ପ୍ରୋଗ୍ନୋଷ୍ଟିକାଲି ଖରାପ, ମାନେ କାହାର ବେଶୀ ଖରାପ ହବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ଆଗ୍ରେସିଭ ଟ୍ରିଟମେଣ୍ଟ କରିବା। କୋଉ ଭେରାଇଟି ଗୁଡ଼ିକ ମାଇଲ୍ଡ, ସେମାନେ ବେଶୀ ଲକ୍ଷଣଯୁକ୍ତ ହଉନାହାନ୍ତି କି ସେମାନେ ବେଶୀ ସ୍ପ୍ରେଡ କରୁନାହାନ୍ତି, ସେଗୁଡ଼ିକ ଆମକୁ ଆଗୁଆ ଟ୍ରିଟମେଣ୍ଟ ପଦ୍ଧତିର ଷ୍ଟ୍ରାଟେଜି ବନେଇବାରେ ନିଶ୍ଚୟ ହେଲ୍ପ କରିବ ଏବଂ ଆଗତ ଭବିଷ୍ୟତର ଯେତେ ସବୁ ଗବେଷଣା ସେଗୁଡ଼ିକ ନିଶ୍ଚୟ ଚିକିତ୍ସା କ୍ଷେତ୍ରରେ ତା ସହିତ ସମ୍ପର୍କ ରହିବ ଏବଂ ଚିକିତ୍ସା କ୍ଷେତ୍ରକୁ ସେଗୁଡ଼ିକ ହେଲ୍ପ କରିବ ନିଶ୍ଚୟ।
ଯେଉଁଥିପାଇଁ ଇଏ ଷ୍ଟଡି ଚାଲିଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।